ନମସ୍କାର, ଆପଣମାନେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗୋଟେ ଫୁଡ଼୍ ବ୍ଲଗର, ମୁଁ ରେଷ୍ଟୁରାଣ୍ଟର ରିଭ୍ୟୁ ଦିଏ। ମୋ ପେଜ୍ ଅଛି ଇନଷ୍ଟାରେ ଫ୍ଲଫି ଫୁଡ଼ି କରିକି। ମୁଁ ଆଜି ଆମର ଓଡ଼ିଶା ଟୁରିଜିମ୍ ତରଫରୁ ଆସିଥିଲି ଇନଭାଇଟ୍ ହେଇକି ନିମନ୍ତ୍ରଣ ହୋଟେଲ ପଣା ମିକ୍ସିଂରେ।
କ'ଣ କହିବେ, ଆସିଥିଲେ ଯେଉଁ ଆପଣ କେତେ ଖୁସି ହେଲେଣି? ଆପଣ ଫୁଡ୍ ହିସାବରେ ଗୋଟେ ବ୍ଲଗ୍ କରୁଛନ୍ତି, ଏତେ ଗୋଟେ ମାନ୍ୟତା ସରକାରଙ୍କ ପାଇଲେ, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏମିତି ଇଭେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆୟୋଜିତ ହୁଏ ବ୍ଲଗରମାନଙ୍କ ପାଇଁ, ସେଥିରେ ପ୍ରୋତ୍ସାହନ ମିଳେ, ଆଗକୁ କାମ କରିବାକୁ ବହୁତ ଭଲ ଲାଗେ।
ଓଡ଼ିଆ ଏଇ ଯେଉଁ ଆମର ପଣା ରହିଛି, ସେଇଟାରେ କ'ଣ ରହିଛି, ତାର କିଛି ଫୁଡ୍ ଡିଜିଜ୍ର କ'ଣ ହେଲ୍ଥ ପାଇଁ?
ନାଇଁ, ଦେଖନ୍ତୁ, ପଣା ଆପଣମାନେ ଜୁସ୍ ତ ବହୁତ ହିଁ ପିଉଥିବେ, ବଟ୍ ପଣାଟା ଆମ ଦେହ ପାଇଁ ବହୁତ ହିଁ ବଢ଼ିଆ। ସେଥିରେ ଆକ୍ଚୁଆଲି ସବୁ ଫଳ ମିଶିକି ଥାଏ। ବେଲପଣା ତ ଆପଣମାନଙ୍କ ପାଇଁ ଦେହ ପାଇଁ ଖରାଦିନେ ବହୁତ ହିଁ ବଢ଼ିଆ। ସେଇଟା ଦେହକୁ ବହୁତ ହିଁ ହାଇଡ୍ରେଟ୍ କରିକି ରଖେ। ଆମେ ଖରାରେ ଜୁସ୍ ପିଇବା ଅପେକ୍ଷା ବେଶୀ ବେଲପଣା ପିଇବା ଆପଣ ଦେହ ପାଇଁ ବହୁତ ବଢ଼ିଆ ରହିବ।